ତାଲପଦରରୁ ଲିମଟିକିରା ରାସ୍ତା ଯାଇଥିବା ଗୋଟେ ବାହାଲଟେ, ଆଉ ସେ ବାହାଲ ଭିତରେ 2 ମାସ ହେଲାନ ସରପଞ୍ଚ କହୁଛେ ବି ତାର କିଛି ଶୁଣବାର୍ ନାହିଁ। ମାନେ ନିଜେ ମୁଇଁ ପୂର୍ବତନ ସମିତି ସଭ୍ୟ ଠିଆ ହେଇକରି ତାର କାମ କରାହେଇଛି। ଦୀର୍ଘ 2 ମାସ ହେଲାନ ଆଇ ହେବା କାଲ୍ ହେବା ବୋଲିକି ସରପଞ୍ଚ କୁହାହେଉଛି, କେବେ ନି କରବାର୍ ବୋଲିକରି ମୁଇଁ ନିଜେ ଠିଆ ହେଇକରି ପିଲାଙ୍କୁ ଲଗେଇକରି କାମ କରିଛେଁ।
ରାସ୍ତା ମରାମତିରେ ପ୍ରଶାସନ ନିରବ, ନିଜ ହାତରେ ରାସ୍ତା ସଜାଇଲେ ସଚେତନ ଯୁବକ। 2 ମାସରୁ ଅଧିକ ସମୟ ଧରି ରାସ୍ତାର ଦୁରବସ୍ଥା ଯୋଗୁଁ ହଇରାଣ ହେଉଛନ୍ତି ବାରଗୁଡ଼ା, ଲିମଟିକିରା, ବନ୍ଧୁପାଲି ଓ ବରମୁଣ୍ଡା ଅଞ୍ଚଳର ଲୋକେ। ବିଶେଷକରି ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତରେ ଦେଖାଦେଇଛି ସମସ୍ୟା। ରାସ୍ତାର ଦୁରବସ୍ଥା ନେଇ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ନିଜେ ଆଗକୁ ଆସିଛନ୍ତି ଲିମଟିକିରା ଗ୍ରାମର ସଚେତନ ଯୁବକମାନେ। ରାସ୍ତାର ଖାଲଖମା ପୂରଣ କରି ନିଜ ଉଦ୍ୟମରେ ରାସ୍ତାକୁ ଚଳପ୍ରଚଳ ଉପଯୋଗୀ କରିବାକୁ ପ୍ରୟାସ କରିଛନ୍ତି ଯୁବକ। ତେବେ ଏହା କେବଳ ଅସ୍ଥାୟୀ ସମାଧାନ ବୋଲି କହିଛନ୍ତି ଅଞ୍ଚଳବାସୀ। ରାସ୍ତାର ଉଭୟ ପାର୍ଶ୍ୱରେ ସାଇଡ୍ ୱାଲ୍ ନିର୍ମାଣ କରି ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଲିମଟିକିରା ଗ୍ରାମର ସଚେତନ ଯୁବକମାନେ। ଏବେ ଦେଖିବାକୁ ବାକି ରହିଲା, ଯୁବକଙ୍କ ଏହି ପ୍ରୟାସ ପରେ ପ୍ରଶାସନ କେବେ ନେଉଛି ସ୍ଥାୟୀ ପଦକ୍ଷେପ।
ପ୍ରଶାସନ କରିପାରିଲାନି, ସଚେତନ ଯୁବକ ଆସିକିରି ନିଜ ନିଜ ଖର୍ଚ୍ଚରେ ଯେଉଁଟାକି ରାସ୍ତା କାମ, ଯେନ୍ଟା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଆମେ ତାଲପଦର ପଞ୍ଚାୟତର ଆମେ ଲିମଟିକରା ରାସ୍ତାରେ ଆମେ ଅଛୁ, ଯେନ୍ଟାକି ଆମେ ସିଧାସଳଖ ଯାଇକି ପଚାରି ବୁଝିବା କ'ଣ ରହିଛି ଅସୁବିଧା। ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ନିଜେ ନିଜ ଖର୍ଚ୍ଚରେ ନିଜ ସଚେତନ ଯୁବକମାନେ ଆସିକି କାମ କରୁଛନ୍ତି। କ'ଣ କହିବେ, କ'ଣ ଅସୁବିଧା ଥିଲା, କ'ଣ କହିବେ?
ଇଟା ଆମର ଦୀର୍ଘ ଦିନର ଇଟା ତାଲପଦର ଲିମଟିକରା ରାସ୍ତା ଥିଲା। ହେଲା ବହୁତ ଦିନ ଇଟା ଇଏ ପେନ୍ ଇଏ ଏଥର ବର୍ଷା ଦିନ ସବୁ ବୋହି ନେଇଯାଇଛେ। ବେଲକେ ଇଆଡ଼େ ବାନ୍ଦୁପାଲି ବାରଗୁଡ଼ା ସ୍କୁଲ ଛୁଆମାନେ ମରେକେର ସବୁ ପଢି ଆସୁଛନ୍। ହେଲେ ଆମର ପ୍ରଶାସନ କେ କି ସରପଞ୍ଚ କେ ସମକୁ କୁହା କୁହି କଲୁନ, କିଏ ନି ଶୁଣବାର୍। ଆଉ ସେତି ଇଟା ହେଲାନ 2 ମାସ ଖଣ୍ଡେ ହେଇଗଲାନ। ଦୁଇ ଇଦିନେ ସରପଞ୍ଚ କେ କହିଛୁ और ଇଓ କେ କହିଛୁ, ପଞ୍ଚାୟତ ଆମ ପଞ୍ଚାୟତ କେ ଜଣେଇଛୁ। ହଁ, ଇହାଦେ ନି ହେଲା ବେଲକେ ଇ ମିଡିଆ ସାମ୍ନା କେ ଆବାର୍ କେ ପଡୁଛେ।
ଆଉ ଜଣକୁ ପଚାରିବା, ସିଧା ପଚାରିବା, କ'ଣ କହିବେ?
ମୋ ନାଁ ଆନନ୍ଦ ସାହୁ, ମୁଇଁ ଲିମଟିକରା ଗ୍ରାମବାସୀ। ଆଉ ଏଇ ବାଟେ ଆମର ମୁଖ୍ୟ ବାଟ ହଉଛେ, ଛୁଆ ପୁତା ବହୁତ ପଢିଛନ୍, ହାଇସ୍କୁଲ ଛୁଆମାନେ, କଲେଜ ଛୁଆମାନେ, ବହୁତ ଅସୁବିଧା ହଉଛେ। ଏଇଟା 2 ମାସ ହେଲାନ ପୁରା ଘେଇ କରି ନେଇଛେ। ସରପଞ୍ଚ କେ ବି ଆମେ କହିଲୁ, ସେ କର୍ମା କର୍ମା ବୋଲେ କେଭେ ନା କଲେ। 2 ମାସଟେ ହେଲାନ ବୋଲେ ଛୁଆ ଗୁଟେ କାଲ ହିଟି ପଲା ବୋଲେ ସ୍କୁଲ ଛୁଆଟେ ବୋଲେ ଆମେ ଗ୍ରାମବାସୀ ମାନେ ବାହାରି କରି ଆମେ ଏଇଟା ଛୁଆ ପୁତା ଲଗେଇକରି ରୋଡ ରାସ୍ତା ବନଉଛୁ। ପ୍ରଶାସନ ତ ନାଇଁ ଶୁଣଲେ ବୋଲେ ଆମେ ଇଟା ୱାଲ୍ କାମ ଲାଗି ଆମେ କହୁଛୁଁ। ପ୍ରଶାସନ ଏଟା ଆଉ ଗୋଟେ ଏଇଟା ମରାମତି କାମ କରିନୁ, ୱାଲ୍ କାମଟେ ଆଉ ରାସ୍ତା ଯେନ୍ତା ଛୁଆ ପୁତା ଯାଇ ଆସି ପାରବେ ବୋଲି ଆମେ ତାକୁ ଅନୁରୋଧ କରୁଛୁ। ଏଇଟା ବରମୁଣ୍ଡା, ବାନ୍ଦୁପାଲି, ବୁରୋମାଲ, ମରେକେଲ ଆଉ ଏସବୁ ଛୁଆମାନେ ପଢି ଯାଉଛନ୍। ହାଇସ୍କୁଲ ଛୁଆମାନେ ଯାଉଛନ୍, କଲେଜ ଛୁଆମାନେ ବି ଯାଉଛନ୍। ମୁଖ୍ୟ ରାସ୍ତା ଆମର ଲିମଟିକରାନୁ ତାଲପଦରକେ।
ଆପଣ ଶୁଣୁଥିଲେ ସିଧାସଳଖ ମୁଖ୍ୟ ରାସ୍ତାରେ ସ୍କୁଲ ଛୋଟ ଛୋଟ ଛାତ୍ରଛାତ୍ରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଯାଉଛନ୍ତି। ସିଧାସଳଖ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଦାବି ରଖିଛନ୍ତି କି ଏଇ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, କାଲି ବି ଗୋଟେ ଘଟଣା ଘଟିଥିଲା ବୋଲି କହୁଛନ୍ତି। ପ୍ରଶାସନ ଦୃଷ୍ଟି ଦେଇକି ସଙ୍ଗେ ସଙ୍ଗେ ରାସ୍ତାର ମରାମତି କରିବାକୁ। ମୁଁ ବରଗଡ଼ ଜିଲ୍ଲା ବିଜେପୁରରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।